ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଥିବେ ବୋଲି ଆଶା କରୁଛି। ତ ସକାଳର ଜଳଖିଆ ସରିଲାଣି, ଏବେ ଲଞ୍ଚ ବି ସରିଲାଣି। ତ ଆଜି ଆମର ଟିକେ ବାହାରକୁ ବୁଲାବୁଲି କରିବା ଯିବାର ଅଛି। ଦୁର୍ଗା ପୂଜା ଟିକେ ମାନେ ଭିତରୁ ତ ଯାଇ ହେବନି, କାହିଁକି ନା ଯାଇ ତ ବାହାରୁ ବାହାରୁ ଟିକେ ଖାଲି ମଣ୍ଡପ ବୁଲି ଦେଇକି ଦେଖିକିରି ଆସିବି, ଉପରୁ ଉପରୁ କେମିତି କ'ଣ ସାଜସଜା ହେଇଛି, କେମିତି କ'ଣ ହେଇଛି। ତ ମୁଁ ବାଇକ୍ରେ ରହିକିରି ହିଁ ଚାରିଆଡ଼େ ଟିକେ ବୁଲାବୁଲି କରିଦେବି। ତ ଚାଲନ୍ତୁ ମୋ ସହିତ ଦେଖିବା କେମିତି କ'ଣ କୁଆଡ଼େ କୁଆଡ଼େ ବୁଲାବୁଲି କରୁଛି। କିଛି ତାପରେ କିଛି ମାର୍କେଟିଂ ବି କରିବାର ଅଛି, ତ ସେସବୁ ବୁଲାବୁଲି ଟିକେ କରିବା, ତାପରେ ଆସିବା। ତ ଚାଲନ୍ତୁ, ଆଜିର ଲଞ୍ଚ ବି ସେୟାର କରିଦେବି, ଆଜି ଲଞ୍ଚରେ କ'ଣ କ'ଣ ହେଇଛି। ତ ମୋ ତ ରୋଷେଇ ଚାଲିଛି ଚିଣ୍ଟିନା। ତ ଚାଲନ୍ତୁ ଯିବା ଦେଖିବା। ତ ଏଇଠି ତ ମୋର ଲଞ୍ଚ ଖିଆ ଚାଲିଛି, ଦେଖୁଥିବେ। ରାହୁଲର ମାନେ କମ୍ପ୍ଲେନ୍ ବହୁତ। ଭାତ ଡାଲମା କରିଥିଲି, ଶାଗ ଭାଜିଥିଲି, ଭେଣ୍ଡି ଆଳୁ ଭଜା ହେଇଥିଲା। ତ ବିନା ପିଆଜ ରସୁଣରେ ରୋଷେଇ ହେଇଥିଲା। ତ ବାବା ଘର ପାଇଁ ସମସ୍ତେ ପାଇଁ ରସୁଣ ପିଆଜ ଦେଇକିରି ଶାଗ ଭାଜି ଦେଇଥିଲି। ତ ମୁଁ ଏଇଠି ଗୋଳେଇଲି, ତାକୁ ଖୋଇବା ପାଇଁ ଖୋଳିଲି। କହିଲା, ମୁଁ ତୁ ରସୁଣ ପିଆଜ ଖାଉନୁ, ମୁଁ ତୋ ସହିତ ଖାଇବିନି କହିଲା। ତାର କମ୍ପ୍ଲେନ୍, ତା ସହିତ ମୁଁ ଯୁକ୍ତି କରୁଥିଲି। ସେ ଟାଇମ୍ରେ ବାବା କହିଲେ ତା ପାଇଁ ଏକ୍ସଟ୍ରା ଖାଇବା ଆଉ ଘିନା ଆଣେ, ସିଏ ଖାଇଦେବ। ତାପରେ ଆଳୁ ଭଜା ଥିଲା ସକାଳର, ପରଟା ଆଳୁ ଭଜା କରିଥିଲି ନା, ତ ଆଳୁ ଭଜା ଥିଲା ସକାଳର, ତାକୁ ଆଉ ଥରେ ଏକ୍ସଟ୍ରା ଥାଳିରେ ଦେଇଦେଲି, ସେ ଖାଇଲା। ଖାଇଲା ପରେ ଆମେ ଗଲୁ। ତ ଦେଖନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓ, ତାପରେ ଆପଣମାନେ ଜାଣିପାରିବେ କ'ଣ ସବୁ ମାନେ ଆମର ଫ୍ଲପ୍ ହେଇଗଲା। ମାନେ ପୁରା ଆଜିର ପ୍ଲାନିଂଟା ପୁରା ପୁରି ବର୍ବାଦ ହେଇଗଲା। କେତେ ମାନେ ଆଶା ରଖିକି ଯାଇଥିଲି, ସବୁ କିଛି କ'ଣ କହୁନାହାନ୍ତି, ଆଶା ଆଶାରେ ରହିଗଲା। ତ ତାକୁ ଆଉଥରେ ମା ପୂଜା ଗୋଟେ ଥାଳିରେ ଖାଇବୁ ବୋଲି ଘିନି ଆଣିଥିଲୁ, କିନ୍ତୁ କ'ଣ ହେବ କହିଲେ, ପୁଣି ଆଉଥରେ ସିଏ କହିଲା ମୁଁ ଆଳୁ ଭଜା ଖାଇ। ତ ଆଳୁ ଭଜାରେ ପିଆଜ ରସୁଣ ପଡ଼ିଥିଲା, ତ ତାକୁ ଆଉଥରେ ଏକ୍ସଟ୍ରା ମୋ ଥାଳିରୁ ଭାତ କାଢ଼ି ତାକୁ ଦେଲି। ମାନେ ଦୁଇ ଭାଗ ଯାଉ କହନ୍ତି ଭାତ କଲି। ବାବା ତାକୁ ଡାଲମା ପକାଇଦେଲେ, ସିଏ ଆଉ ଥରେ ଆଳୁ ଭଜା ଲଗେଇକିରି ତାର ଖାଲି ଖାଇଲା। ସେ ଶାଗ ଫାଗ ଦେଖୁନାହାନ୍ତି, ଆଳୁ ଭଜା ଲଗେଇ ଖାଉଛି। ଆମର ଶାଗ, ଡାଲମା, ବଢ଼ି ଭଜା, ମାନେ ହଁ ଭେଣ୍ଡି ଆଳୁ ଭଜା, ଏମିତି ଲଗେଇକିରି ଆମେ ଆଜି ଲଞ୍ଚ ଖାଇଥିଲୁ। ତ ଚାଲନ୍ତୁ ବାହାରେ ବୁଲାବୁଲି କରିବା, ତାପରେ କ'ଣ ହେଉଛି ଦେଖିବା। ତ ଏଇଠି ତ ଆମେ ପଳେଇ ଆସିଥିଲୁ ବୁଲିବା ପାଇଁ। ତ ଦେଖନ୍ତୁ, ମୁଁ ରୋଡ଼ ଉପରେ ଠିଆ ହେଇକିରି ହିଁ ମୁଁ ଭିଡ଼ିଓ କରିଦେଉଛି, କାହିଁକି ନା ମୁଁ ତ ଭିତରକୁ ଯାଇପାରିବିନି, ତାର ଏତେ ଗହଳି ଅଛି କହିବାକୁ ନାହିଁ। ତାପରେ ମୋତେ ମାର୍କେଟ ବି ଯିବାର ଥିଲା। କ'ଣ ସବୁ ହେଲା ପରିସ୍ଥିତି, ମାନେ ରାଗିକିରି ଭିଡ଼ିଓକୁ ଅଧାରେ ବନ୍ଦ କରିଦେଲି, ଆଉ ଯାଇ ବି ପାରିଲିନି। କାହିଁକିନା ଆମେ ବୁଲାବୁଲି କଲା ଟାଇମ୍ରେ ମାନେ ବାବୁଙ୍କର କ'ଣ କଲ୍ ଆସିଲା କେଆଣି, ସିଏ କହିଲେ ନା ମୋତେ ଘରକୁ ଯିବାକୁ ଅର୍ଜେଣ୍ଟ ପଡ଼ିବ କହିଲେ। ଘରକୁ ପୁଣି ଫେରିକି ଆସିଲୁ। ଘରକୁ ଆଇଲା ପରେ ସିଏ କୁଆଡ଼େ ଗଲେ, ତାଙ୍କର କ'ଣ କାହା ସହିତ ଦେଖା କରିବାର ଥିଲା, କ'ଣ ହେଲା କେଆଣି, ସେ ଆଉଥରେ ପଳେଇଲେ। ଆଉ ଜମା ବି ବୁଲାବୁଲି କରିପାରିଲୁନୁ। ଏ ବର୍ଷ ଦଶହରା ନା ପୁରା ପୁରି ମୋର ବର୍ବାଦ, ବେକାର ହେଇଗଲା। ମୁଁ ଟୋଟାଲି କୁଆଡ଼େ ବି ଯାଇପାରିଲିନି। ତାପରେ ଲାଷ୍ଟ ପାଳି ମଙ୍ଗଳବାରକୁ, ମଙ୍ଗଳବାର ଥିଲା ଦଶହରା ଯେଉଁଦିନ ହେଲା, ସେଦିନ ମଙ୍ଗଳବାର ହେଲା, ସେଦିନ ବି ବୁଲାବୁଲି କରିପାରିଲିନି। ତ ଏମିତି ଟିକେ ଟିକେ ଖାଲି ମଣ୍ଡପ ବୁଲିକିରି ଆସିଥିଲି, ଆଉ ଭିଡ଼ିଓ ବି କେତେଟା କରିଥିଲି। ତ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ନେଇଗଲି, ଏଡ଼ିଟିଂ କରିପାରିଲିନି କି ପଠେଇ ବି ପାରିଲିନି। ମୋର ସବୁକିଛି ପୁରାପୁରି ବେକାର ଏ ବର୍ଷ ଦଶହରାଟା ମୁଁ ଗଲା ହିଁ ଚଳେ। କେତେ ସୁନ୍ଦର ସାଜସଜା ହେଇଥିଲା, ଏତେ ଲୋକ ଯାଉଥିଲେ, ମାଆଙ୍କୁ ଦର୍ଶନ ହିଁ କରିପାରିଲେନି। ସବୁକିଛି ବର୍ବାଦ ମୋର, ବୁଝିପାରିଲେ ନା? ଏ ବର୍ଷ ଦଶହରା ପୁରାପୁରି ମୋର ଗଲା। ତ ଏମିତି କିଛିଟା ଖାଲି ମୁଁ ଭିଡ଼ିଓ କରିଥିଲି ବୁଲାବୁଲି କରିକିରି, ତ ସେତିକୁ ହିଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା କେଉଁ ମଣ୍ଡପ କହୁଛନ୍ତି, ଆକୁ ମାଇଣ୍ଡରେ ପଶୁନି, କ'ଣ ଗୋଟେ କହୁଛନ୍ତି। ତ ସେଇଠୁ ଆଉଥରେ ଆମେ ଏବେ ବାହାରି ପଡ଼ିଲୁ। ଆଉ ପୁରା ଏତେ ସୁନ୍ଦର ସାଜସଜା ହେଇଥିଲା, ବହୁତ ଭଲ ଲାଗୁଥିଲା, ସତରେ ବହୁତ ଭଲ ଲାଗୁଥିଲା। ଆସିବାକୁ ତ ଇଚ୍ଛା ହେଉନଥିଲା, ଆହୁରି ଭାବୁଥିଲୁ କେତେ ମଣ୍ଡପ ଚାରିଆଡ଼େ ଟିକେ ଟିକେ ବାହାରୁ ବାହାରୁ ବୁଲିକିରି ପଳେଇ ଆସିବୁ। ତ କ'ଣ ହେବ କହିଲେ, ମାନେ ବହୁତ ମାଆଙ୍କର ମାନେ ଆଗମନରେ ନା ଏତେ ସୁନ୍ଦର ସାଜସଜା ହୋଇଥାଏ ନା, ବିଶ୍ୱାସ କରିବେନି, ସବୁଦିନ ଦେଖିଲେ ବି ବୋର୍ ଲାଗିବନି। ବର୍ଷକୁ 4-5 ଦିନ ବୁଲାବୁଲି କରାହୁଏ, ତ ବହୁତ ଭଲ ଲାଗେ। ଆଉ ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ଫଲୋ କରୁଛନ୍ତି, ସେମାନେ ତ ନିଶ୍ଚୟ ଭାବରେ ଜାଣିଥିବେ କେମିତି ମାଆଙ୍କର ଆଗମନ ହେଇଥିଲା, କେମିତି ସଜାସଜି ହେଇଥିଲା। ମୋତେ ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ଟିକେ ମୋ ସହିତ ଦେଖିଦିଅନ୍ତୁ। ଆଉ ମୋ ଭଳିଆ ଏକା ଲକ୍ କାହାକୁ ବି ଉପରବାଲା ନ ଦେଉ, ବୁଝିପାରିଲେ? ଦେଖିଲେ, ଏ ବର୍ଷ ଦଶହରା ମୋର ପୁରାପୁରି ବେକାର। ତ ଚାଲନ୍ତୁ, ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି।
ଆଜିର ଭିଡ଼ିଓଟା ଜାଣିଛି କାହାକୁ ବି ଭଲ ଲାଗିବନି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି କହିବିନି, ଆପଣମାନଙ୍କ ଇଚ୍ଛା। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ, ବହୁତ ବହୁତ thank you, thank you so much. ତ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। Bye bye, good night.